ସାରା ଭୁବନେଶ୍ୱର ଭୋଗିବ କି ମାର୍କେଟ ବିଲ୍ଡିଂ କଳିର ପ୍ରଭାବ? ସରକାରଙ୍କୁ ବ୍ୟବସାୟୀ ମହାସଂଘର ଦିନିକିଆ ଅଲ୍ଟିମେଟମ୍। ସମସ୍ୟାର ସମାଧାନ ନ କଲେ ବନ୍ଦ ଡାକରା ଦେବାକୁ ଚେତାବନୀ।
ଅନ୍ଧାର ଘେରକୁ ଚାଲିଯାଉଛି ଭୁବନେଶ୍ୱରର ମଡେଲ ମାର୍କେଟ ୟୁନିଟ୍ 2 ମାର୍କେଟ ବିଲ୍ଡିଂର ଭବିଷ୍ୟତ। ଆଜକୁ 7 ଦିନ ହୋଇଗଲା, ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କ ସମସ୍ୟାର ହୋଇପାରୁନାହିଁ ସମାଧାନ।
ଦେଖନ୍ତୁ ଏଇ ଦୃଶ୍ୟକୁ। ସତ ଲାଗୁନଥିଲେ ବି ଇଏ ଆଜିର ରବିବାରିଆ ମାର୍କେଟ ବିଲ୍ଡିଂ। ରବିବାରରେ ଯେଉଁଠି ପାଦ ପକାଇବାକୁ ବି ଜାଗା ମିଳେନି, ସେଠି ଆଜି ପୁରା ଖାଁ ଖାଁ ପରିବେଶ। ସପ୍ତାହ ହେଲା ମାର୍କେଟ ବିଲ୍ଡିଂର ଫାଟକ ବନ୍ଦ ଥିବାବେଳେ ଭିତରେ କାଳେ କେଉଁ ଦୋକାନ ଖୋଲାଥିବ ଭାବି ଯଦି ବା କିଏ ଗଳି ପଶି ଆସୁଛି, ନିରାଶ ହେଉଛି ଧାଡ଼ି ଧାଡ଼ି ବନ୍ଦ ସଟର ଏବଂ ସେଥିରେ ଝୁଲୁଥିବା ତାଲାକୁ ଦେଖି।
ସଣ୍ଡେ ଦିନ ହିଁ ଫ୍ରି ହଉ, ବଟ୍ ଆଜି ଆସିକି ଦେଖିଲା ବେଳକୁ ସବୁ ବନ୍ଦ ଅଛି। କିଛି ଜିନିଷ ବି କିଣାକିଣି କରିପାରୁନୁ।
ୟାର କେଭିର ୟୁନିଫର୍ମ ନେବାର ଅଛି, ସେଇଠିକିନା ମିଳୁନି ଆମର ବାଲୁଗାଁରେ ଯେଉଁ ସ୍କାଉଟ୍ ୟୁନିଫର୍ମଟା। ତାର ସବୁ ବ୍ୟାଚ୍ ଫ୍ୟାଚ୍ ସବୁ ଏଇଠି କହିଲେ ଭୁବନେଶ୍ୱରରେ ମିଳିଯିବ, ଦେଖିଲା ବେଳକୁ ବନ୍ଦ ଅଛି।
ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ 165 ସ୍ଥାୟୀ ଦୋକାନ ଥିବାବେଳେ ଶତାଧିକ ଉଠା ଦୋକାନୀଙ୍କ ପେଟ ପାଟଣା ବି ନିର୍ଭର କରେ ୟାରି ଉପରେ। ଆଗରୁ ବି ଉଠା ଦୋକାନୀଙ୍କୁ ହଟାଇବା ଦାବିରେ ବହୁବାର ଦେଖିବାକୁ ମିଳିଛି ସ୍ଥାୟୀ ବ୍ୟବସାୟୀଙ୍କର ଧାରଣା ଓ ବନ୍ଦ ଡାକରା। ହେଲେ ଏଥର ପୁରା ଆର୍ ପାର ଲଢ଼େଇ। ଫାଟକ ଭିତରେ ସ୍ଥାୟୀ ବ୍ୟବସାୟୀଙ୍କ ଧାରଣା, ବାହାରେ ବି ଧାରଣାରେ ବସିଛନ୍ତି ଉଠା ଦୋକାନୀ। ଆଜି ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ବି ହୋଇଛି। ଉଠା ଦୋକାନୀଙ୍କ ଯୋଗୁଁ ମାର୍କେଟ ବିଲ୍ଡିଂରେ ଗଣ୍ଡଗୋଳ, ଅସ୍ୱାସ୍ଥ୍ୟକର ପରିବେଶ ଓ ବ୍ୟବସାୟ ପ୍ରଭାବିତ ହେଉଥିବା ଅଭିଯୋଗ କରିଛି ୟୁନିଟ୍ 2ର ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଜି ଏହି ସଂଘ ଭୁବନେଶ୍ୱରର ଅନ୍ୟ 50ଟି ବ୍ୟବସାୟୀ ସଂଘ ସହ ଆଲୋଚନା କରି ସମର୍ଥନ ଲୋଡ଼ିବା ସହିତ ସମସ୍ୟାର ସମାଧାନ କରିବାକୁ ବିଏମ୍ସିକୁ ଆସନ୍ତାକାଲି ଯାଏ ମହଲତ ଦେଇଛି। ଯଦି ସମାଧାନର ବାଟ ନ ବାହାରେ, ଆବଶ୍ୟକ ହେଲେ ଗୋଟିଏ ଦିନ ଭୁବନେଶ୍ୱରର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଉଠା ଦୋକାନୀଙ୍କ ଯୁକ୍ତି ଯେ ସେମାନେ ବର୍ଷ ବର୍ଷ ଧରି ସେଠାରେ ବ୍ୟବସାୟ କରିଆସୁଥିବା ବେଳେ ଅନ୍ୟତ୍ର ଥଇଥାନ ନହେବା ଯାଏ ମାର୍କେଟ ବିଲ୍ଡିଂ ନ ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ତୁରନ୍ତ ସେମାନଙ୍କ ଲାଗି ମାର୍କେଟ ବିଲ୍ଡିଂ ଗେଟ୍ ଖୋଲାଯାଉ।
ସାଧାରଣ ଲୋକ ଖାଲି ଭୁବନେଶ୍ୱରବାସୀ ନୁହନ୍ତି, ଏଣ୍ଟାୟାର ଓଡ଼ିଶା ଏବଂ ବାହାରୁ ବହୁତ କଷ୍ଟମର ଆମର ଫେରି ଯାଉଛନ୍ତି। ତେଣୁ ୟା ପାଇଁ ଗଭର୍ଣ୍ଣମେଣ୍ଟ ଏତେ ଜାଣୁଛନ୍ତି, 7 ଦିନ ବିତିଗଲା, କିଛି ଗୋଟେ ଷ୍ଟ୍ରିକ୍ଟ ଷ୍ଟେପ୍ ନେଇପାରୁନାହାନ୍ତି। ଆମେ ଆଶା ରଖିଛୁ ନିଶ୍ଚିତ ଆମକୁ କାଲି ବିଏମ୍ସିରୁ ନିଶ୍ଚୟ ଡକରା ଆସିବ ବୋଲି ଆମର ଆଶା ଅଛି।
ଯଦି ମିଟିଂ ଡାକନ୍ତି କାଲି, ତାହେଲେ ଆମର ଗୋଟିଏ 11 ଜଣିଆ କମିଟି ସେ ମିଟିଂରେ ଯାଇକି ଯୋଗଦାନ କରିବେ। ଯଦି କାଲି ନିଷ୍ଫଳ ହୁଏ, ନେକ୍ସଟ ଆମେ ଗୋଟାଏ ଦିନ ଭୁବନେଶ୍ୱରର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।
7 ଦିନ ବନ୍ଦ ହେଲାଣି, ଲୋକଙ୍କ ପାଖରେ ଗୋଟେ ଟଙ୍କାଟାଏ ବି ଆଜ୍ଞା ନାହିଁ। ସେମାନେ ଖାଇବାକୁ ତାଙ୍କ ପାଖରେ ଗୋଟେ ଟଙ୍କା ପଇସା ନାହିଁ। ସେମାନେ ଲୁଚିକିରି ଏପଟେ 5 ଟଙ୍କା ମିଲ୍ ଖାଇକିରି ଏପଟେ ଶୋଉଛନ୍ତି ଆଜ୍ଞା, ବାହାରେ ଶୋଉଛନ୍ତି, ଘରକୁ ବି ଯାଇପାରୁନାହାନ୍ତି। ହାଇକୋର୍ଟର ନିର୍ଦ୍ଦେଶ ଆଜ୍ଞା ଅଛି, ଏମାନଙ୍କୁ ଯେପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ ସେମାନଙ୍କୁ କେହି ହାତ ମାରିପାରିବେ ନାହିଁ କି ସେମାନଙ୍କୁ ଡିଷ୍ଟର୍ବ ବି କରିବେନି। ଜାଗା ଦେଖି ଥଇଥାନ କରନ୍ତୁ, ତାପରେ ଏଠି ଉଚ୍ଛେଦ କରନ୍ତୁ।
ଗୋଟିଏ ପଟେ ତୀବ୍ର ହେଉଛି ମାର୍କେଟ ବିଲ୍ଡିଂ କଳି, ଅନ୍ୟପଟେ ଆଶ୍ଚର୍ଯ୍ୟ ବଢ଼ାଇଛି ବିଏମ୍ସିର ନିଷ୍କ୍ରିୟତା। ଏହି ପ୍ରସଙ୍ଗରେ ଆଇନଗତ ଜଟିଳତା ଥିବା ସପ୍ତାହେ ତଳେ କହିଥିଲେ ବିଏମ୍ସି କମିଶନର। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି ବୋଲି ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ସେଭଳି କୌଣସି ହସ୍ତକ୍ଷେପ ଦୃଷ୍ଟିଗୋଚର ହୋଇନି। ପ୍ରଶ୍ନ ଉଠୁଛି, ବିଏମ୍ସି କର୍ତ୍ତୃପକ୍ଷ ସତରେ ନିରୁପାୟ ନା ଜାଣି ଶୁଣି ନିଦାବିଷ୍ଣୁ? ତେଣେ ଉଠା ଦୋକାନୀଙ୍କୁ ସହରର ମେରୁଦଣ୍ଡ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶହୀଦନଗର ରମାଦେବୀ କଲେଜ ସାମ୍ନା ଫ୍ୟାନ୍ସି ମାର୍କେଟର ସଦସ୍ୟ ତାଙ୍କୁ ସାକ୍ଷାତ କରିବା ପରେ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଅପରାଜିତା।
ଉଠା ଦୋକାନୀ ମାନେ ହେଉଛନ୍ତି ଆମ ସହରର ମେରୁଦଣ୍ଡ। ଯଦି ସେମାନେ ରହିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ସହରର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏଇଟା ଆମେ ସମସ୍ତେ ଉପଲବ୍ଧି କରିବା କଥା। ଆମର ଜୀବନ ଅସ୍ତବ୍ୟସ୍ତ ହେଇଯିବ। ସେଥିପାଇଁ ଉଠା ଦୋକାନୀମାନଙ୍କର ସମସ୍ୟାକୁ ଆରମ୍ଭରୁ ମୁଁ ଆଉ ମୋର ସହକର୍ମୀମାନେ ଆମେ ବହୁତ ଗୁରୁତ୍ୱ ଦେଇ ଆସିଛୁ ଆଉ ଏବେ ବି ମୁଁ ଉପଲବ୍ଧି କରୁଛି, ଆମେ ସମସ୍ତେ ମିଶିକି ଗୁରୁତ୍ୱ ଦେବା କଥା।
ଭେଣ୍ଡର ଆକ୍ଟ ଅନୁସାରେ କରିଛନ୍ତି ତ ପ୍ରପର ତାଙ୍କ ରିହାବିଲିଟେସନ୍ ଚିନ୍ତା କରିବା ପାଇଁ ଆମେ ଲିଗାଲ ଓପିନିଅନ୍ ନେଇକି କାମ କରିବୁ, but it is taking some time taking process. ତ ନିଶ୍ଚୟ ୟାକୁ ପ୍ରପର ହିସାବରେ ଆମେ କରିବୁ, ବଟ୍ ୟା ପୂର୍ବରୁ ଆମେ ଦୁଇଥର ସେ ଏରିଆ ପୁରା ଭେଣ୍ଡର ଫ୍ରି ବି କରିଥିଲୁ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।